ସାରା ଦେଶରେ ପୋଲିସ ପିନ୍ଧିବ ଗୋଟିଏ ବର୍ଦ୍ଦି। ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଉଭୟ ବନ୍ଧୁକ ଏବଂ କଲମ ନକ୍ସଲୀଙ୍କର ହେବ ମୂଳୋତ୍ପାଟନ। ଫେକ୍ ନ୍ୟୁଜ୍ ଏବଂ ସାଇବର କ୍ରାଇମ୍କୁ ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଟ୍ୱିଟର ମାଲିକାନା ହାତକୁ ନେଉ ନେଉ ବୁଲିଲା ମସ୍କ ଖଣ୍ଡା। ଚାକିରିରୁ ବିଦା ହେଲେ ସିଇଓ ପରାଗ ଅଗ୍ରୱାଲଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ। ନିଜେ କମ୍ପାନୀ ମୁଖ୍ୟ ବନିଲେ ଏଲନ୍। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ରାଜନନ୍ଦିନୀ ପାର୍ଟିରେ ଅଶ୍ଳୀଳ ନାଚ ପ୍ରତିବାଦରେ ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ। ମଞ୍ଚ ଉପରକୁ ଚଢ଼ିଯାଇ ଏକାକୀ ନାଚ ବନ୍ଦ କରିଦେଲେ ଜଣେ ମହିଳା। ଭଦ୍ରକ ଚରମ୍ପାର ଘଟଣାକୁ ନେଇ ଏବେ ଚର୍ଚ୍ଚା। ତେଜୁଛି ଧାମନଗର ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଅଡିଓ ଭାଇରାଲ ନେଇ ବିଜେଡି ବିରୋଧରେ ଇସିଆଇରେ ଫେରାଦ ବିଜେପି। ସାଇବର ଥାନାରେ ମଧ୍ୟ ଅଭିଯୋଗ। ଟଙ୍କା ବଣ୍ଟା ଭିଡିଓ ବିଜେପି ପ୍ରାୟୋଜିତ କହି ସିଇଓଙ୍କୁ ଭେଟିଲା ବିଜେଡି। ମଧ୍ୟବିତ୍ତଙ୍କ ଘରତୋଳା ସ୍ୱପ୍ନରେ ଗ୍ରହଣ ସାଜିଲା ନଗର ଉନ୍ନୟନ ବିଭାଗ। 9 ମିଟର ରାସ୍ତା ନଥିଲେ ମାଗଣାରେ ଜାଗା ଦେବେ ଜମି ମାଲିକ। ପ୍ଲାନ୍ ଆପ୍ରୁଭାଲ ବାବଦକୁ ଦେବାକୁ ହେବ ଜମି ମୂଲ୍ୟର 30% ଫି। ସଂଶୋଧିତ ଚିଠା ପ୍ରସ୍ତାବକୁ ତୀବ୍ର ବିରୋଧ। କଳାଟଙ୍କା ଅର୍ଜିବାକୁ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଅଭିନବ ଗଳାବାଟ। ସାମ୍ନାକୁ ଆସିଲା କ୍ରିପ୍ଟୋ ଲିଙ୍କ। ଆୟକର ଏବଂ ଭିଜିଲାନ୍ସକୁ ଚକମା ଦେଇ ଠୁଳ କରିଥିଲେ ଅସତ୍ ଅର୍ଜନ। କୋଟିଏ 75 ଲକ୍ଷର କ୍ରିପ୍ଟୋ କରେନ୍ସି ସାଙ୍ଗକୁ ବହୁ କୋଠାବାଡ଼ି ଠାବ। ଏବଂ ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ହରଡ଼ଘଣାରେ ହେତୁବାଦୀ। ହିନ୍ଦୁ ଧର୍ମ ଏବଂ ବ୍ରାହ୍ମଣ ସମାଜ ବିରୋଧରେ ଅପମନ୍ତବ୍ୟ ଅଭିଯୋଗରେ କୋର୍ଟ ନୋଟିସ୍। ମନ୍ଦିର ସେବାୟତ ସଂଘ ବି ଦେଲା ଚେତାବନୀ। ହେତୁବାଦୀଙ୍କ ଖଣ୍ଡନ ଆଣିଲେ ହତ୍ୟା ଧମକର ଅଭିଯୋଗ।